ବନ୍ଦ ଘରକୁ ନେଇ ହଟିଲା ସସ୍ପେନ୍ସ, ଭିତରୁ ବାହାରିଲା ମହିଳାଙ୍କ ମୃତଦେହ। ସମ୍ବଲପୁର ପାଣିଟାଙ୍କି ପଡ଼ାରେ ଥିବା ଘର ତାଲା ଭାଙ୍ଗି ମୃତଦେହ ଉଦ୍ଧାର କରିଛି ଫରେନ୍ସିକ୍ ଟିମ୍। ଶିଶୁପୁତ୍ରକୁ ଧରି ସ୍ୱାମୀ ଫେରାର ହୋଇଯାଇଥିବା ବେଳେ ମହିଳାଙ୍କ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ବନ୍ଦ ଘରୁ ବାହାରୁ ତାଲା ଝୁଲାଯାଇଥିବା ବେଳେ ଭିତରୁ ଦୁର୍ଗନ୍ଧ ବାହାରିବାରୁ ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ସନ୍ଦେହ ରହିଥିଲା। ସେହି ଘରେ ରହୁଥିବା ଲୋକଙ୍କ ମଧ୍ୟ 2 ଦିନ ହେବ କୌଣସି ପତ୍ତା ନଥିଲା। ଏନେଇ ଘଟଣା ସମ୍ପର୍କରେ ପୋଲିସକୁ ଖବର ଦିଆଯାଇଥିଲା। ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଲାକୁ ଭଙ୍ଗାଯାଇଛି। ଶ୍ରମିକ ଭାବରେ କାମ କରୁଥିବା ଏକ ଦମ୍ପତି ସେମାନଙ୍କ 4 ବର୍ଷର ଶିଶୁ ସହିତ ସେଠାରେ ରହୁଥିଲେ। ତେବେ ଗତ ମଙ୍ଗଳବାର ରାତିରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ସେବେଠାରୁ ଘର ଲୋକଙ୍କର ପତ୍ତା ନଥିଲା।
ଗୋଟେ ବୁଲୁଥିଲା, ମଜୁରୀ କରୁଥିଲା, ସେ ଜଣକ ମୁଁ ଘୋଡ଼ା ଦେଇଥିଲି।
ଏପଟେ ଦେଖ।
ହଁ, ଗୋଟେ ଦିନ ମୋତେ କହିଲି, ମୁଇଁ ବୋଇଲି ତୁମର ନମ୍ବର ଦିଅ ବୋଇଲି ଯେ ଏଇଟା ନମ୍ବର ଦେଇଥିଲା।
କେନର ଲୋକ କାଣା?
କେନ ଲୋକ ଜାଣିନି ଯେ ଏଇଟା ନମ୍ବର ଦେଇଥିଲା ଯେ ସେ ତିନି ଜଣ ଥିଲେ, ଛୁଆ ଗୋଟେ ଆରୁ ବରକନ୍ୟା।
କିଏ କିଏ କେତେ ଜଣ ଥିଲେ ଏଇଟା?
ନାଇଁ ଗୋ, ମୁଇଁ ଜାଣିନି, ଏମାନେ ଭିତରେ ଭିତରେ ହଉଥିଲା ଜାଣିଥିଲେ ମୋତେ କହିଲେନି। ଏବେ ସିନା ଘର ଗନ୍ଧଲା, ଝଗଡ଼ା ଝଗଡ଼ି ଲାଗୁଥିଲେ ସେମାନେ।
କାଣା ହଉଥିଲା? କାଣା ହଉଥିଲା? ଆଚ୍ଛା,
ସେମାନେ କଥା ହେଲେନି, ଏବେ ମୋତେ ବତେଇଲେ କି ଗନ୍ଧ ବୋଲେ।
ଏପଟେ ଦେଖ।
ଗଲାକାଲି ସନ୍ଧ୍ୟା ସମୟରେ ଘର ବନ୍ଦ ଥାଇକି ଭିତରୁ ଗନ୍ଧ ଆସୁଥିବାର ଯେଉଁ ଖବର ଆସିଥିଲା, ଆମେ ସେ ସମ୍ବନ୍ଧରେ ସକାଳୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସାଇଣ୍ଟିଫିକ୍ ଟିମ୍ ଡକେଇ ତାଙ୍କ ସମୟରେ ଘର ଖୋଲାଗଲା। ସେଥିରେ ଯେଉଁ ଲେଡ଼ିଜ୍ ଅଛନ୍ତି, ପ୍ରାୟ ପାଖାପାଖି 25 ବର୍ଷର ଜଣେ ଲେଡ଼ିଜ୍, ତାଙ୍କ ମୃତଦେହଟା ପଡ଼ିଛି, ବଡ଼ିରେ କିଛି ଇଞ୍ଜୁରି ଅଛି। ଆଉ ଯେଉଁ ସର୍କମଷ୍ଟାନ୍ସ ହେଇଛି, ଯେଉଁ ସିଚୁଏସନ୍ ଜଣାପଡ଼ିଛି ସ୍ପଟରୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆପାତତଃ ମର୍ଡ଼ର ବୋଲି ଜଣାପଡ଼ିଛି, କିନ୍ତୁ ବିଶେଷ ଡିଟେଲ୍ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ, ଇନଭେଷ୍ଟିଗେସନ୍ ଚାଲିଛି।
ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ସମ୍ବଲପୁର ରିପୋର୍ଟର ଗୁଣମଣି ବିଶ୍ୱାଳ। ଗୁଣମଣି, ଘର ବାହାରୁ ତାଲା ପଡ଼ିବା, ଘର ଭିତରୁ ଦୁର୍ଗନ୍ଧ ଆସିବା, ଏସବୁକୁ ନେଇ ପୋଲିସ କୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ ସେମାନଙ୍କ ମନରେ ସନ୍ଦେହ ହେବା ପରେ ଏବଂ ବର୍ତ୍ତମାନ ମୃତଦେହ ଉଦ୍ଧାର ହୋଇଛି ମହିଳାଙ୍କର। ପୋଲିସ ତଦନ୍ତ ବର୍ତ୍ତମାନ ପ୍ରାଥମିକ ଭାବେ ପୋଲିସ ତଦନ୍ତ କିଭଳି ଚାଲିଛି?
ହଁ, ଦେଖ, ନିଶ୍ଚିତ ଭାବେ କୋଉଠି କେତେ ଦିନ ରହୁଥିଲେ ଏସବୁ ପଚରା ଉଚରା ଚାଲିଛି। ଯୋଉ ଘର ମାଲିକ ବୃଦ୍ଧା ମହିଳା ରହିଛନ୍ତି ତାଙ୍କୁ ମଧ୍ୟ ଘଟଣାସ୍ଥଳକୁ ଡକାଯାଇଛି। କେଉଁ ପରିସ୍ଥିତି ତାଙ୍କୁ ଭଡା ଦେଲେ, ସେମାନେ କିଏ, ତାଙ୍କର ପରିଚୟ ରଖିଛନ୍ତି କି, ସବୁ ଜିନିଷ ପଚରା ଉଚରା ଚାଲିଛି। କାହିଁକି ନା ଯେହେତୁ ବୃଦ୍ଧା ମହିଳାଙ୍କୁ ଆମେ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ଆପଣ ଶୁଣୁଥିଲେ, ସେ ତାଙ୍କ ପରିଚୟ ଜାଣିନାହାନ୍ତି, କୋଉଠିକାର ଜାଣିନାହାନ୍ତି, କାହିଁକି ତାଙ୍କୁ ଘର ଭଡା ଦେଲେ, କୋଉ ପରିସ୍ଥିତି ଘର ଭଡା ଦେଲେ, ଏସବୁ ତ ତଦନ୍ତ ଚାଲିବ। ସନ୍ଧାନୀ କୁକୁର ଯାଇଛି ଘଟଣାସ୍ଥଳକୁ, ଫରେନ୍ସିକ ଟିମ୍ ଯାଇଛି। ଯେହେତୁ ମାନେ ବନ୍ଦ ଘରେ ଗୋଟେ ମହିଳାଙ୍କ ମୃତଦେହ ମିଳିଛି, ବାହାରୁ କବାଟ ବନ୍ଦ ହେଇଛି, ଏପଟେ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ ଏବଂ ଶିଶୁ ଫେରାର ରହିଛନ୍ତି। ନିଶ୍ଚିତ ଭାବରେ ପ୍ରାଥମିକ ତଦନ୍ତରୁ ତାହା ପୋଲିସ ମଧ୍ୟ ଯାହା କହୁଛି ଗୋଟେ ମର୍ଡର ବୋଲି ସୂଚନା ରହିଛି। ଏବଂ ଯେହେତୁ ମଙ୍ଗଳବାର ଦିନ ରାତିରେ ୟାଙ୍କ ଭିତରେ ଗୋଟେ ଝଗଡା ହେଇଥିଲା, ଆଜି ଶୁକ୍ରବାର, ଆପଣ ଜାଣିଥିବେ 3 ଦିନର ଅବସ୍ଥା କଣ ହେଇଥିବ। ନିଶ୍ଚିତ ଭାବରେ ସେଠି ରହି ହଉନାହିଁ, ଯୋଉ ଭଳିଆ ଦୁର୍ଗନ୍ଧ ବାହାରୁଛି। ସ୍ଥାନୀୟ ଲୋକେ ମଧ୍ୟ କାଲି ସନ୍ଧ୍ୟା ଯେତେବେଳେ ଦୁର୍ଗନ୍ଧ ବାହାରିଲା ପୋଲିସକୁ ଖବର ଦେଲେ ଏବଂ ପୋଲିସ ଆସି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘର ଭାଙ୍ଗି ମହିଳାଙ୍କ ମୃତଦେହକୁ ଉଦ୍ଧାର କରିଛି ଏବଂ ବର୍ତ୍ତମାନ ଯୋଉ ଶବକୁ ଜବତ କଲା ପରେ ତାକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। ଏବଂ ଯାହା କଥା ହଉଛି, ଗୋଟେ ମୋବାଇଲ ନମ୍ବର ମିଳିଛି, ଗୋଟେ ଫଟୋ ମିଳିଛି। ତ ଜିନିଷ ହେଲା ମୋବାଇଲ ନମ୍ବର କାର, ତାଙ୍କ ଘର କେଉଁଠି, କିନ୍ତୁ ଯାହା ବୃଦ୍ଧ ମହିଳା ଯୋଉ ଘର ମାଲିକ କହୁଛନ୍ତି, ମାଲିକାଣୀ ଯାହା କହୁଛନ୍ତି, ସେମାନେ ଓଡିଆ ଲୋକ, ଓଡିଆରେ କଥାବାର୍ତ୍ତା କରୁଥିଲେ, 15 ଦିନ ତଳେ ଆସିଥିଲେ ଏବଂ କହିଥିଲେ କି ଆମେ ମୂଳି ମଜୁରୀ କରିବୁ ଏବଂ ଆମକୁ ଘର ଭଡା ଦରକାର। 1200 ଟଙ୍କାରେ ଘର ଭଡା ଧାର୍ଯ୍ୟ ହେଇଥିଲା। ଦୀର୍ଘ 15 ଦିନ ହେଲା ସେମାନେ ରହିଛନ୍ତି। ୟା ମଧ୍ୟରେ କୌଣସି ପାଖ ପଡୋଶୀଙ୍କ ସହିତ ସେ ମିଳାମିଶା କରିନାହାନ୍ତି। ପାଖ ପଡୋଶୀଙ୍କ କହିବା କଥା ହେଲା କି ମଝିରେ ତାଙ୍କର ବେଳେ ବେଳେ ପାଟିତୁଣ୍ଡ ହଉଥିଲା, ଆଉ ସେ ପାଟିତୁଣ୍ଡ ହିଁ ଯାହା ସ୍ପଷ୍ଟ କରୁଛି ଏଟା ନିଶ୍ଚିତ ଭାବରେ ତାଙ୍କ ଭିତରେ ଝଗଡା ହଉଥିଲା। ଏବଂ ଆକ୍ରୋଶ ରଖିକି
ଯେମିତି ଗୁଣମଣି ଆପଣ କହିଲେ, ପାଖ ପଡ଼ିଶା ମାନେ ମଧ୍ୟ କହିଛନ୍ତି ଯେ ପତି ପତ୍ନୀଙ୍କ ଭିତରେ କଳହ ଲାଗି ରହୁଥିଲା, ଝଗଡ଼ା ଲାଗି ରହୁଥିଲା ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେଭଳି ମୃତଦେହ ସେଠାରୁ ମିଳିଛି ମହିଳାଙ୍କର ଏବଂ ତାଙ୍କ ସ୍ୱାମୀ ଶିଶୁପୁତ୍ରକୁ ନେଇ ସେଠାରୁ ଫେରାର ହୋଇଛନ୍ତି, ତ ହତ୍ୟାକାଣ୍ଡ ଘଟିଛି ଯାହା ପୋଲିସ ପ୍ରାଥମିକ ଭାବେ କହୁଛି ବର୍ତ୍ତମାନ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଭିତରେ ମୃତଦେହ ପଡିଛି, ରକ୍ତ ଜୁଡୁବୁଡୁ ଅବସ୍ଥା ଥିଲା। ଯେହେତୁ 3 ଦିନ ଉପରେ ହେଇଗଲାଣି ଘଟଣା, ମାଛି ସେଥିରେ ରହିଗଲେଣି ଏବଂ କୀଟ ପତଙ୍ଗ ଯୋଉ ଆମେ କହିପାରିବା କୀଟ, ସେମାନେ ମଧ୍ୟ ସେଥିରେ ଥିଲେ। ତ ରକ୍ତ ବର୍ତ୍ତମାନ ଶୁଖିଗଲାଣି ସେ ଜାଗାର ଏବଂ ବାହାରୁ ଯେହେତୁ କବାଟ ଲକ୍ ହେଇଛି, ତାଲା ପଡିଛି, ନିଶ୍ଚିତ ଭାବରେ ଭିତରେ କାଣ୍ଡ କରିଛି ତା ସ୍ୱାମୀ ଏବଂ ବାହାରୁ ତାଲା ଦେଇକି ଫେରାର ହେଇଛି। ନିଶ୍ଚିତ ଭାବରେ ଏହା ଗୋଟେ ମର୍ଡର ଭଳି ଜଣା ପଡୁଛି। କାହିଁକି ନା ଯଦି ମହିଳା ଜଣକ ରସି ଲଗାଇ ଆତ୍ମହତ୍ୟା କରିଥାନ୍ତେ ସେଟା ଅଲଗା କଥା, କି ତାଙ୍କୁ ଯଦି ଝୁଲେଇ ଦେଇଥାନ୍ତା ସେଟା ଗୋଟେ ଅଲଗା ଦିଗ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ଯାହା ଆପଣ ସେ ସ୍ଥିତି ଜଣା ପଡୁଛି, ମହିଳାଙ୍କୁ ତଳେ ଗୋଟେ ବିଛଣା ଉପରେ ଶୁଆଇ ଦିଆଯାଇଛି ଏବଂ ରକ୍ତ ଜୁଡୁବୁଡୁ ଅବସ୍ଥା ଥିଲା।
ନିଶ୍ଚୟ।
କଥା ହଉଛି ତାଙ୍କର ମୁଣ୍ଡରେ କିଛି କୌଣସି ଜିନିଷ, ବାଡି ହଉ, ଠେଙ୍ଗା ହଉ କିମ୍ବା ଶିଳ୍ପା ଶିଳୁପା ହଉ, ଯାହା ଯୋଉଥିରେ ହଉ ତାକୁ ନିଶ୍ଚିତ ଭାବରେ ମାଡ ହେଇଛି। ମାଡ ହେଲା ପରେ ମହିଳାଙ୍କୁ ଯେତେବେଳେ ପଡିଯାଇଛନ୍ତି ନିଶ୍ଚିତ ଭାବେ ତା ସ୍ୱାମୀ ଫେରାର ହେଇଯାଇଥିବ। ଏଇଟା ପାରିପାର୍ଶ୍ୱିକ ସ୍ଥିତି କହୁଛି। କିନ୍ତୁ ପୋଲିସ ତଦନ୍ତ ଯେତେବେଳେ ସାମ୍ନାକୁ ଆସିବ, ପୋଲିସ ତଦନ୍ତ ପ୍ରକ୍ରିୟା ଶେଷ ହେବ।
କଣ ଘଟଣା ଘଟିଥିଲା ଆକ୍ଚୁଆଲି, ତାକୁ ଯେତେବେଳେ ଗିରଫ କରାଯିବ, ଡିଟେନ୍ କରାଯିବ, ସେତେବେଳେ ହିଁ ପ୍ରକୃତ କଥା ସାମ୍ନାକୁ ଆସିବ, ତା ସ୍ୱାମୀ କୋଉଠି ଅଛି, କୋଉ ପରିସ୍ଥିତି ତାକୁ ହତ୍ୟା କଲା।
ଗୁଣମଣି, ଯୋଉ ଫେରାର ସ୍ୱାମୀ ରହିଛନ୍ତି ତାଙ୍କୁ କେମିତି ଟ୍ରାକ୍ କରାଯାଉଛି? କାରଣ ଯାହା ବୃଦ୍ଧାଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ବୃଦ୍ଧା ମହିଳାଙ୍କର, ଯିଏକି ଘର ଭଡ଼ା ଦେଇଥିଲେ, ସେ ଜାଣିନାହାନ୍ତି ପ୍ରକୃତରେ କେଉଁ ଅଞ୍ଚଳର ସେମାନେ ଥିଲେ ଏବଂ ପାଖ ପଡ଼ିଶା ଲୋକମାନେ ମଧ୍ୟ ଜାଣିନାହାନ୍ତି। ତେଣୁ କେମିତି ବର୍ତ୍ତମାନ ପୋଲିସ ଟ୍ରାକ୍ କରୁଛି ଫେରାର ସ୍ୱାମୀଙ୍କୁ ଧରିବାକୁ?
ନିଶ୍ଚିତ ଭାବରେ ତାର ଗୋଟେ ଫଟୋ ପଡିଥିଲା, ଯାହାକୁ ଗଣମାଧ୍ୟମକୁ ସେ ହସ୍ତାନ୍ତର କରୁନାହିଁ, ପୋଲିସ ତଦନ୍ତ ପ୍ରକ୍ରିୟାରେ ବ୍ୟାଘାତ ସୃଷ୍ଟି ହେବ ବୋଲି, ଏବଂ ଗୋଟେ ମୋବାଇଲ ନମ୍ବର ଦେଇଥିଲା ବୃଦ୍ଧାକୁ। ସେଇ ମୋବାଇଲ ନମ୍ବର ଜରିଆରେ ହିଁ କିଛି କରାଯାଇପାରେ, କାହିଁକିନା ଯୋଉ ମୋବାଇଲ ନମ୍ବର ହେଇଛି କାହା ନାଁରେ ଥିଲା, କେତେ ଦିନ ମୋବାଇଲ ନମ୍ବର ଚାଲିଲା, ମୋବାଇଲ ନମ୍ବରକୁ ଯଦି ପୋଲିସ ଟ୍ରାକ୍ କଲେ ନିଶ୍ଚିତ ଭାବରେ କାହା ନାଁରେ ମୋବାଇଲ ନମ୍ବର ବାହାରିବ। ସାଇବର କ୍ରାଇମ ଡିପାର୍ଟମେଣ୍ଟ ଯଦି ମୋବାଇଲ ନମ୍ବରକୁ ଦିଆଯାଏ, ତେବେ ସେ ମୋବାଇଲ ବର୍ତ୍ତମାନ କୋଉଠି ସଚଳ ନା ଅଚଳ ଅବସ୍ଥାରେ ଅଛି, କୋଉଥିରେ ଗଲେ କେମିତି ତାର ଅବସ୍ଥାନ ସବୁ କିଛି ଜଣା ପଡିବ ଏବଂ ତା ଦ୍ୱାରା ତାର ଲୋକେସନ ଜଣା ପଡିଲେ ତା ଘର କେଉଁଠି, କୋଉଠି ବାହା ହେଇଥିଲା, ତା ଯୋଉ ମହିଳାଙ୍କ ବାପଘରକୁ ମଧ୍ୟ ଖବର ଦିଆହବ ଏବଂ ତାଙ୍କର ଗୂଢ ରହସ୍ୟଟା ଜଣା ପଡିବ। ପୂର୍ବରୁ ଝଗଡା ଲାଗି ରହୁଥିଲା ନା ନୂଆ ଝଗଡା, ନା କେମିତି ସେମାନେ 15 ଦିନ ହେଲା ଏଠି ହେଲେ, ପୂର୍ବରୁ କୋଉଠି ରହୁଥିଲେ, ସେଠି ତାଙ୍କର ଅବସ୍ଥା କେମିତି ଥିଲା, କାହିଁକି ସମ୍ବଲପୁର ଆସିଲେ, ଏଠି କାମ କଲେ, ନିଶ୍ଚିତ ଭାବରେ ସବୁ ଜିନିଷ ସାମ୍ନାକୁ ଆସିବ ଯେତେବେଳେ ତାକୁ ଟ୍ରାକ୍ କରାଯିବ ଏବଂ ଧରାଯିବ। ମୋବାଇଲ ନମ୍ବର ହିଁ ଯଥେଷ୍ଟ ତାଙ୍କୁ ଟ୍ରାକ୍ କରିବା ପାଇଁ। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଗୁଣମଣି। ଗୁଣମଣି ବିଶ୍ୱାଳ ଆମ ସମ୍ବଲପୁର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବନ୍ଦ ଘରକୁ ନେଇ ଯେଉଁ ସସ୍ପେନ୍ସ ରହିଥିଲା ତାହା ହଟିଯାଇଛି। ଘର ଭିତରୁ ମହିଳାଙ୍କ ମୃତଦେହ ବାହାରିଛି ଏବଂ ଫରେନ୍ସିକ୍ ଟିମ୍ ତାଲା ଭାଙ୍ଗି ମୃତଦେହକୁ ଉଦ୍ଧାର କରିଛି ଏବଂ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି ଏବଂ ଶିଶୁପୁତ୍ରକୁ ଧରି ସ୍ୱାମୀ ସେଠାରୁ ଫେରାର ହୋଇଯାଇଥିବା ବେଳେ ମହିଳାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ସମ୍ବଲପୁର ରିପୋର୍ଟର ଗୁଣମଣି ବିଶ୍ୱାଳ।